ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବିହାରରେ ଅଣାୟତ୍ତ ଘାତକ ମସ୍ତିଷ୍କ ଜ୍ୱର, 15 ଦିନରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ। ମେଡିକାଲ ପରିଦର୍ଶନ ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧ। ଏପଟେ ଓଡ଼ିଶାକୁ ବିହାର ଆମଦାନୀ ଲିଚୁର ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଶ୍ମୀର ଉପତ୍ୟକାରେ ଥମୁନି ଆତଙ୍କ, 24 ଘଣ୍ଟାରେ 4 ଯବାନ ଶହୀଦ। ଜନ୍ମମାଟିକୁ ଫେରୁଛି ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଢେଙ୍କାନାଳ ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ। ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭା ବାଚସ୍ପତି। ବିଜେଡି ସମର୍ଥନ ଘୋଷଣା ପରେ ସମ୍ପର୍କରେ ନିବିଡ଼ତା ନେଇ ଚର୍ଚ୍ଚା। ଏଣେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପିର ମୌନତାକୁ ନେଇ ପ୍ରଶ୍ନ। ବିଜ୍ଞପ୍ତି ସହ ରାଜ୍ୟସଭା ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାର 3 ଆସନ ପାଇଁ ବିଜେଡିର ନୂଆ ଫର୍ମୁଲା। ନିର୍ବାଚନ ଜିତିବାରେ ପ୍ରମୁଖ ଭୂମିକା ଥିବା ନେତା ହୋଇପାରନ୍ତି ପୁରସ୍କୃତ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତଠୁ ପୁଣି ପରାଜୟ ପରେ ପାକିସ୍ତାନ କ୍ରିକେଟ ପ୍ରେମୀ ଖପ୍ପା। ଟେନିସ୍ ଷ୍ଟାର ସାନିଆଙ୍କୁ ଟାର୍ଗେଟ। ଟ୍ୱିଟରରେ ମୁହାଁମୁହିଁ ସାନିଆ ଓ ଅଭିନେତ୍ରୀ ବୀଣା ମଲ୍ଲିକ। ଏବେ ସମ୍ପୂର୍ଣ୍ଣ ଖବର। ବିହାରରେ କାୟା ବିସ୍ତାର କରି ଚାଲିଛି ଘାତକ ମସ୍ତିଷ୍କ ଜ୍ୱର। 15 ଦିନରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ହେଲାଣି ଅସନ୍ତୋଷ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶ୍ରୀକୃଷ୍ଣା ମେଡିକାଲ କଲେଜ ପରିଦର୍ଶନ ବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ସହ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ଆକ୍ରାନ୍ତ ଅଞ୍ଚଳରେ ସଚେତନତା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ଶିଶୁଙ୍କୁ ମେଡିକାଲ ଆଣିବା ପାଇଁ ଖର୍ଚ୍ଚ ଦେବାକୁ ବିହାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
बीमारी से किस तरह से सामना किया जाए, ताकि उनको कहा जा रहा है कि बच्चे खाली पेट नहीं सोएं, बच्चे को शाम में जरूर कुछ खिलाया जाए और बीमार होने की स्थिति में तुरंत उनको पहुंचाया जाए।
ଏପଟେ ବିହାର ଲିଚୁ ଚାଷ ଅଞ୍ଚଳରେ ମସ୍ତିଷ୍କ ଜ୍ୱର ବ୍ୟାପୁଥିବା ଦେଖି ଓଡ଼ିଶାର ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଲିଚୁର ନମୁନା ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିକ୍ରି ହେଉଥିବା ଲିଚୁରେ କିଛି ହାନିକାରକ ପଦାର୍ଥ ରହିଛି ନା ନାହିଁ ଓ ମଣିଷ ଶରୀର ଉପରେ ତାର କି କୁପ୍ରଭାବ ପଡ଼ିଥାଏ ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଏଲିଗେସନ୍ ପାଇଲି ଯେ ସେଠୁ ବହୁତ ଲିଚୁ ଆମର ଏଠିକି ଆସୁଛି ଓଡ଼ିଶାକୁ। ଆଜି ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଡ଼ର କରାହେଇଛି, ସବୁ ଫୁଡ୍ ଚେକିଂ କରାଯାଉ, ପ୍ରପରଲି ଆକ୍ସନ୍ ନିଆଯାଉ। ଯଦି କେମିତି ସେଠି ବାହାରିଲା, ତାକୁ ଏକ୍ଜାମିନ୍ କରିକି ସାଙ୍ଗେ ସାଙ୍ଗେ ପ୍ରିକସନ୍ ମେଜର ନିଆଯାଉ, ଯେମିତି ଓଡ଼ିଶାରେ ଏଇଟା ନ ବ୍ୟାପୁ।
ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି ହେବେ ରାଜସ୍ଥାନ କୋଟାରୁ ନିର୍ବାଚିତ ବିଜେପି ସାଂସଦ ଓମ୍ ବିର୍ଲା। ଗୃହରେ ଏନ୍ଡିଏର ବହୁମତ ଥିବାରୁ ଓମ୍ ବିର୍ଲା ବାଚସ୍ପତି ହେବା ନିଶ୍ଚିତ। ବିରୋଧୀ ଦଳ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାରିକୁ ପ୍ରାର୍ଥୀ କରାଯାଇନଥିବା ବେଳେ ବିଜେଡି ସମେତ 10ଟି ଦଳ ଓମ୍ଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେବେ ବଡ଼ କଥା ହେଉଛି, ଏନ୍ଡିଏକୁ ଗଠନମୂଳକ ସହଯୋଗ ସର୍ତ୍ତରେ ବିଜେଡି ମୋଦି ସରକାରଙ୍କ ସହ ନିବିଡ଼ ହେବାର ଫଣ୍ଡାକୁ ଗୋଟିଏ ପାଦ ଆଗକୁ ନେଇଛି। ଲୋକସଭାର ନୂଆ ବାଚସ୍ପତି ହେବେ ଓମ୍ ବିର୍ଲା। ଏହି ସାମ୍ବିଧାନିକ ପଦ ପାଇଁ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଓମ୍ ବିର୍ଲା। ରାଜସ୍ଥାନର କୋଟାରୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବା ଓମ୍ ବିର୍ଲା ପୂର୍ବରୁ 3 ଥର ବିଧାୟକ ହୋଇଛନ୍ତି। ବିରୋଧୀ ଦଳ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରାଯାଇ ନାହିଁ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ବହୁମତ ଥିବାରୁ ଓମ୍ ବିର୍ଲା ବାଚସ୍ପତି ନିର୍ବାଚିତ ହେବା ନିଶ୍ଚିତ। ନାମାଙ୍କନ ଦାଖଲ ପୂର୍ବରୁ ଓମ୍ ବିର୍ଲା ଆଜି ପୂର୍ବତନ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଥିଲେ। ଏପଟେ ପାର୍ଲାମେଣ୍ଟ ଅଧିବେଶନ ଦ୍ୱିତୀୟ ଦିନରେ କାମଚଳା ବାଚସ୍ପତି ବୀରେନ୍ଦ୍ର କୁମାର ନବନିର୍ବାଚିତ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
की जाएगी। बातचीत हुआ, लेकिन कांग्रेस में अभी तक उन्होंने साइन तो नहीं किया, लेकिन वो अपोज भी नहीं करेंगे, ऐसे मुझे बताया।
कांग्रेस अध्यक्ष से मिले सर आप लोग?
मैं गुलाम नबी आजाद जी से बात किया और कोडियेरी सुरेश से बात किया।
ଏପଟେ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଅବଶ୍ୟ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ଓ ଏଆଇଏଡିଏମ୍କେ ଭଳି 10ଟି ଦଳ ବିର୍ଲାଙ୍କୁ ସମର୍ଥନ କରିଛନ୍ତି। ତେବେ ବଜେଟ୍ ଅଧିବେଶନ ଆରମ୍ଭରୁ ଏନ୍ଡିଏକୁ ଗଠନମୂଳକ ସହଯୋଗ ଦେବ ବୋଲି ଘୋଷଣା କରି ବିଜେଡି ମୋଦି ସରକାରଙ୍କ ସହ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ କରିଥିବା କୁହାଯାଉଛି। ବାଚସ୍ପତି ପଦ ପାଇଁ ଏନ୍ଡିଏକୁ ସମର୍ଥନ ଆବଶ୍ୟକ ନଥିଲେ ବି ସମର୍ଥନ ଦେଇଛି ବିଜେଡି। ଆସନ୍ତାକାଲି ଏକକ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ବି ଯୋଗଦେବାକୁ ଦିଲ୍ଲୀ ଯାଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏପଟେ ନବୀନ ସରକାରଙ୍କ ବିରୋଧରେ ବିଜେପିକୁ ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳୁନାହିଁ। ପାଟନାଗଡ଼ ଜେଇଙ୍କୁ ବିଧାୟକ ସରୋଜ ମେହେରଙ୍କ ବସ୍ ଉଟ୍ ପ୍ରସଙ୍ଗ ହେଉ କି ନବରଙ୍ଗପୁର ହାଜତ ମୃତ୍ୟୁ ଓ ସାମ୍ବାଦିକାଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଆପତ୍ତିଜନକ ବ୍ୟବହାର ପ୍ରସଙ୍ଗ, ସବୁ କ୍ଷେତ୍ରରେ ଅଭୂତପୂର୍ବ ନୀରବତା ଅବଲମ୍ବନ କରିଛି ବିଜେପି, ଯାହାକୁ କଟାକ୍ଷ କରିଛି କଂଗ୍ରେସ।
ସେଥିରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ସେ ବିଜେପିକୁ ସମର୍ଥନ ଜଣାଉଛନ୍ତି। ଆଉ କ'ଣ ସେଇ କଥାଟି ଆମେ ସାଧାରଣ ଲୋକଙ୍କୁ କହୁଛୁ ଯେ ସିଏ ଭିତରେ ଭିତରେ ଏକ, ଏଠି କଳି ଦିଲ୍ଲୀରେ କୋଳା କୋଳି।
ଲୋକସଭାରେ ବିଭିନ୍ନ ପ୍ରସଙ୍ଗ ଆସିବ, ଯେଉଁ ସମୟରେ ସେମାନଙ୍କର ମତ ପାର୍ଥକ୍ୟ ଥିବ, ଆଲୋଚନା କରିବେ, ସମାଲୋଚନା କରିବେ। ଯେଉଁ ସମୟରେ ଆବଶ୍ୟକତା ପଡ଼ିବ ସହଯୋଗ କରିବା ପାଇଁ ସହଯୋଗ ଦେବେ। ଏଟା ହିଁ ହେଉଛି ମୂଳ ଗଣତନ୍ତ୍ର। କଂଗ୍ରେସ ପାର୍ଟି ଇଏ ମୂଳ ମନ୍ତ୍ରକୁ ଜାଣିପାରିଲା ନାହିଁ ବୋଲିକିରି ଓଡ଼ିଶାରେ ଏବଂ ଭାରତବର୍ଷରେ ଏଇ ଦଶା ଭୋଗିବାକୁ ପଡ଼ିଲା।
ଆମର ତ କନଷ୍ଟ୍ରକ୍ଟିଭ କୋଅପରେସନ ସେଣ୍ଟର ସାଙ୍ଗରେ, ତେଣୁ ଆମେ ସେଇଟା ପ୍ରପୋଜ କରିଛୁ ଯେ ଓମ୍ ବିର୍ଲାକୁ, ଯାହାକୁ ବିଜେପି ଚାହୁଁଛନ୍ତି, ସବୁ ଦଳମାନେ ତାଙ୍କୁ ସପୋର୍ଟ କରିବେ, ତେଣୁ ଆମେ ବି ତାଙ୍କୁ ସପୋର୍ଟ କରିଛୁ ଫର୍ ସ୍ପିକର ପୋଷ୍ଟ।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଭିତରେ ଥିଲା ଅହିନକୁଳ ସମ୍ପର୍କ। ଏମିତିକି ଖୋଦ୍ ମୋଦି ନବୀନଙ୍କୁ ନିର୍ବାଚନୀ ସଭାରେ ନାଁ ନେଇ ଟାର୍ଗେଟ କରିଥିଲେ। ତେବେ ନିର୍ବାଚନ ପରେ ବଦଳିଛି ପରିସ୍ଥିତି। ନବୀନ ବି ସମଦୂରତାର ଫଣ୍ଡାକୁ ଦୂରେଇ ଦେଇ ଏନ୍ଡିଏ ଆଡ଼କୁ ଢଳିଛନ୍ତି। ଏସବୁ ଭିତରେ ଏବେ ନଜର ଲୋକସଭା ଉପବାଚସ୍ପତି ପଦ କେଉଁ ବିରୋଧୀ ଦଳ ଖାତାକୁ ଯାଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏ ପ୍ରସଙ୍ଗ ସହ ଆଉ 5ଟି ବିଷୟରେ ଆଲୋଚନା ଲାଗି ଆସନ୍ତାକାଲି ବସୁଛି ସର୍ବଦଳୀୟ ବୈଠକ। ଦେଶରେ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବାକୁ ଏ ପ୍ରସଙ୍ଗରେ ସବୁ ଦଳର ନେତା ଆଲୋଚନା କରିବେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସର୍ବଦଳୀୟ ବୈଠକର ଆହ୍ୱାନ ଦେଇଥିଲେ। ସମସ୍ତ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଆଲୋଚନା ପରେ 19 ତାରିଖରେ ବୈଠକ ପାଇଁ ନିଷ୍ପତ୍ତି ହୋଇଥିଲା। ସର୍ବଦଳୀୟ ବୈଠକରେ ସଂସଦକୁ ପ୍ରତିନିଧିତ୍ୱ କରୁଥିବା ସବୁ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୱାନ୍ ନେସନ୍ ୱାନ୍ ପୋଲ୍ ବ୍ୟବସ୍ଥା ଦ୍ୱାରା ଦେଶ ବିକଶିତ ହୋଇପାରିବ ବୋଲି ବିଜେପି ଯୁକ୍ତି ବାଢ଼ୁଥିବା ବେଳେ ବିଜେଡି ଏହାକୁ ସମର୍ଥନ କରୁଛି। ତେବେ ଏ ପ୍ରସ୍ତାବ ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବାମଦଳ ଦର୍ଶାଇଛି।
ବାରମ୍ବାର ଇଲେକ୍ସନ ଗୋଟେ ବାଧା ରୂପରେ, ବିଘ୍ନ ରୂପରେ ଉପସ୍ଥିତ ରହୁଛି। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲକୁଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିବା କଥା, ସମର୍ଥନ କରିବା କଥା।
ମୁଖ୍ୟମନ୍ତ୍ରୀ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ତାଙ୍କର ଆଭିମୁଖ୍ୟ ବହୁତ କ୍ଲିୟର କରିଦେଇଛନ୍ତି। ବିଜେଡି ସଦାବେଳେ ଚାହିଁଛି ଯେ ସେଣ୍ଟ୍ରାଲ ଇଲେକ୍ସନ୍ସ ଏବଂ ଷ୍ଟେଟ୍ ଇଲେକ୍ସନ୍ସ ଏକା ସାଙ୍ଗରେ ହଉ, ତେଣୁ we are all for it. Chief Minister will definitely back it.
Rajya Sabha ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତା ସହ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ 3ଟି ରାଜ୍ୟସଭା ପଦ ପାଇଁ ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସଂଖ୍ୟା ଦୃଷ୍ଟିରୁ 3ଟି ଯାକ ସିଟ୍ ବିଜେଡି ଖାତାକୁ ଯିବ। ତେବେ ନବୀନ କାହାକୁ ରାଜ୍ୟସଭାକୁ ପଠାଇବେ ସେ କାର୍ଡ ଏଯାଏ ଖୋଲି ନାହାନ୍ତି। ହେଲେ ନିର୍ବାଚନରେ ଦଳକୁ ସଫଳତା ଆଣିବାରେ ଯେଉଁମାନଙ୍କର ପ୍ରମୁଖ ଅବଦାନ ରହିଛି ସେମାନଙ୍କୁ ମିଳିପାରେ ରାଜ୍ୟସଭା ପୁରସ୍କାର।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ଲାଗିଥିବା ବେଳେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଓଡ଼ିଶାର 3 ରାଜ୍ୟସଭା ପଦ ପାଇଁ 3ଟି ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ନିର୍ବାଚନ ହୁଏ ତେବେ 3ଟି ସିଟ୍ ପାଇଁ ପୃଥକ ପୃଥକ ଭାବେ ନିର୍ବାଚନ ହେବ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 25 ଜୁନ୍ ହେଉଛି ଶେଷ ତାରିଖ। ଆବଶ୍ୟକ ହେଲେ ଜୁଲାଇ 5ରେ ନିର୍ବାଚନ ହେବ।
ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନୋଟିଫିକେସନ ପ୍ରକାଶ ପାଇଲା ତିନୋଟି ରାଜ୍ୟସଭା ସଦସ୍ୟ ପଦ ପାଇଁ, ସେପାରେଟ ସେପାରେଟ ତିନୋଟି ସିଟ୍ ପାଇଁ ଅଲଗା ଅଲଗା ଦାଖଲ ହେବ, ଅଲଗା ଅଲଗା ଇଲେକ୍ସନ ହେବ।
ସଂଖ୍ୟା ଦୃଷ୍ଟିରୁ 3ଟି ଯାକ ରାଜ୍ୟସଭା ପଦ ବିଜେଡି ଖାତାକୁ ଯିବ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଏପଟେ ରାଜ୍ୟସଭା ସିଟ୍ ହାତେଇବା ପାଇଁ ଲବି ବି ଜୋରଦାର ଚାଲିଛି। ତେବେ ପ୍ରାର୍ଥୀ ଚୟନ ପାଇଁ ବିଜେଡି ନୂଆ ଫର୍ମୁଲା ବାହାର କରିଥିବା କୁହାଯାଉଛି। ଯେଉଁ ହେଭିୱେଟ୍ ନେତା ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି ସେମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିନପାରେ। ତେବେ ନିର୍ବାଚନରେ ଦଳକୁ ଜିତାଇବାରେ ଯେଉଁମାନଙ୍କ ଅଧିକ ଅବଦାନ ରହିଛି ସେମାନଙ୍କୁ ରାଜ୍ୟସଭା ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ ନିର୍ବାଚନରେ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ ଓ ଯେଉଁମାନଙ୍କୁ ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଏହି ଥିଓରିରେ ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭାକୁ ଯିବେ ବୋଲି ଦୃଢ଼ ଆଶାବାଦୀ। ଏହା ବାଦ୍ ଦଳର ଆଭ୍ୟନ୍ତରୀଣ ରଣନୀତିରେ ପ୍ରମୁଖ ଭୂମିକା ନେଉଥିବା ଅମର ପଟ୍ଟନାୟକ, ନିର୍ବାଚନ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏକାଠି କରି ସଭା ସମିତି କରାଇଥିବା ଶ୍ରୀମୟୀ ମିଶ୍ର ଓ ମିଡିଆ ଦାୟିତ୍ୱ ସମ୍ଭାଳିଥିବା ସସ୍ମିତ ପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି।
ଗଞ୍ଜାମ ଜିଲ୍ଲାର ବହୁତ ମଧ୍ୟ ବରିଷ୍ଠ ନେତା ସବୁ ଆସିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମିଳିମିଶିକି କାମ କର, ଆଉ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭା ପଠାଇବି। ହଁ, ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରସ୍ତୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
This decision is the Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର ନାହିଁ।
ନିଶ୍ଚିତ ରୂପରେ ଆମର ସଭାପତି, ଦଳୀୟ ସଭାପତି, ଆମର ନେତା ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନେ ପ୍ରାୟୋରିଟିରେ ଅଛନ୍ତି ଦେଖିବେ, ବାଛିବେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥ ଏବଂ ଆମମାନଙ୍କର ସମସ୍ତଙ୍କର ସ୍ୱାର୍ଥ ନିହିତ ପ୍ରଶ୍ନ ସେଠାରେ ଉପସ୍ଥାପନ କରିପାରିବେ, ଏବଂ ସ୍ୱାର୍ଥ ରକ୍ଷା କରିପାରିବେ, ସେଇମାନଙ୍କ ଭିତରୁ ବାଛିକିରି ସେଠୁ ପଠେଇବେ।
ଏହାପରେ ଏପ୍ରିଲ 2, 2020ରେ ଓଡ଼ିଶାର ଆଉ 4ଟି ରାଜ୍ୟସଭା ସିଟ୍ ଖାଲି ହେବ। ଏବେ ଅପେକ୍ଷା, ଏବେ କାହାର ପାଳି ପଡୁଛି ଆଉ କାହାକୁ ଆରଥରକର ଲୋଭ ଦେଖାଇ ଧୈର୍ଯ୍ୟ ଧରିବାକୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜାମ୍ମୁ ଓ କାଶ୍ମୀରରେ ଆତଙ୍କର ଛାୟା। ଆତଙ୍କବାଦୀକୁ ମୂଳପୋଛ କରିବା ଲାଗି ସେନା ଅଭିଯାନ ଚଳାଇଥିଲେ ବି ନିଜକୁ ଅନେକ କ୍ଷତି ସହିବାକୁ ପଡୁଛି। ଗତ 2 ଦିନରେ ଅନନ୍ତନାଗ ଓ ପୁଲୱାମାରେ 4 ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ବଡ଼ସୁଆଳର ଅଜିତ ସାହୁ ଓ ଉତ୍ତରପ୍ରଦେଶ ମେଜର କେତନ ଶର୍ମା। ତେବେ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଫେବୃଆରୀ 14 ପୁଲୱାମା ଆକ୍ରମଣ ଲାଗି ଗାଡ଼ି ଯୋଗାଇଥିବା ଜୈସୀ ଆତଙ୍କବାଦୀ ସଜାଦ ଭଟ୍ଟ ଓ ତାର ସହଯୋଗୀ ନିହତ ହୋଇଛନ୍ତି।
ଶହୀଦଙ୍କ ଘରେ ଶୋକର ଛାୟା। ପୁଅକୁ ହରାଇ ଥୟ ଧରୁନି ମାର କୋହ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପୁଅ ପ୍ରାଣବଳି ଦେଇଥିବା ଖବର ମିଳିବା ପରେ ଭାଙ୍ଗି ପଡ଼ିଛନ୍ତି ଶହୀଦ ଅଜିତ ସାହୁଙ୍କ ପରିବାର। କେବଳ ପରିବାର ନୁହେଁ, ବୀର ପୁଅକୁ ହରାଇ ସ୍ତବ୍ଧ ପାଲଟି ଯାଇଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁ। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛିଦିନ ତଳେ ଜମ୍ମୁ ଓ କାଶ୍ମୀରକୁ ତାଙ୍କ ବଦଳି ହୋଇଥିଲା। ହେଲେ ଗତକାଲି ପୁଲୱାମାରେ ଆତଙ୍କବାଦୀ ଘଟାଇଥିବା ଆଇଇଡି ବିସ୍ଫୋରଣରେ ନାୟକ ଅଜିତ ସାହୁ ଓ ହାବିଲଦାର ଅମରଜିତ କୁମାର ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ କର୍ତ୍ତବ୍ୟରତ ଅବସ୍ଥାରେ ଅଜିତ ଦେଶ ପାଇଁ ଜୀବନ ଦେଇଥିବାରୁ ପୁରା ଢେଙ୍କାନାଳ ଜିଲ୍ଲା ଗର୍ବିତ ବୋଲି ଜିଲ୍ଲାପାଳ କହିଛନ୍ତି।
କହିବ, ତୁ ସବୁବେଳେ ମୋତେ ଫୋନ୍ କରୁଛୁ, ଆଉ ମୁଁ ଯଦି ଯାହା ମୋର ଯଦି ହେଇଯାଏ, ତୁ କିଛି କାନ୍ଦିବୁ ନାହିଁ କି କିଛି ଚିନ୍ତା ବି କରିବୁନି। ମୁଁ ଦେଶ ପାଇଁ ଜୀବନ ଦେଲେ ବି ତୁ ସବୁବେଳେ କହିବୁ ମୁଁ ଜଣେ ବୀର ଯବାନର ମା ବୋଲି।
Very unfortunate ଆମକୁ, but it's a pride feeling as well again at the same time କି in the line of duty ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.
ଏପଟେ ଅନନ୍ତନାଗ ଗୁଳି ବିନିମୟରେ ଶହୀଦ ହୋଇଥିବା ମେଜର କେତନ ଶର୍ମାଙ୍କ ଉତ୍ତରପ୍ରଦେଶ ଘରେ ବି ସମାନ ଚିତ୍ର। ପୁଅକୁ ହରାଇ ମର୍ମାହତ ପୁରା ପରିବାର। ଖାସ୍ କରି ସେନା ଅଧିକାରୀ କେତନଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ସେନା ପକ୍ଷରୁ ମେଜର କେତନ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ମରଶରୀରକୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସହ ବରିଷ୍ଠ ସେନା ଅଧିକାରୀ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ।
मेरा शेर पुत्र नहीं पर कितने क्या हुआ? मेरे को बता दो, मेरा बेटा कब आएगा? तो मैं नहीं जी सकती ਉਹਦੇ ਬਿਨਾਂ।
जैश मोहम्मद बहुत सी जो मिलिटेंट एक्टिविटीज़ हैं, टेररिस्ट एक्टिविटीज़ हैं, उस पूरे एरिया में, साउथ कश्मीर में, उसमें शामिल है। जैसा मैंने कहा, अनंतनाग के अटैक में यही शामिल थे, कार ब्लास्ट में जो 14 फरवरी को हुआ यही शामिल थे और we will continue with our operation in that.
Jammu ଓ କାଶ୍ମୀରରେ ଆତଙ୍କବାଦୀକୁ ନିପାତ କରିବା ଲାଗି ସେନାବାହିନୀ ପକ୍ଷରୁ ଅପରେସନ ଚାଲିଛି। ଅନନ୍ତନାଗରେ ଗୁଳି ବିନିମୟରେ ଫେବୃଆରୀ 14 ପୁଲୱାମା ଆକ୍ରମଣ ଲାଗି ଗାଡ଼ି ଯୋଗାଇଥିବା ଜୈସେ ମହମ୍ମଦ ଆତଙ୍କବାଦୀ ସଜ୍ଜାଦ ଅହମ୍ମଦ ଭଟ୍ଟ ଓ ତାର ସହଯୋଗୀ ତୌଫିକ ନିହତ ହୋଇଛି। ତେବେ ସେନାକୁ ବି ବହୁମୂଲ୍ୟ ଦେବାକୁ ପଡ଼ିଛି। 2 ଦିନରେ ଜଣେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଭାରତ ବିପକ୍ଷ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଦଳକୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା ଶିକାର ହେଉଥିବା ପଡ଼ୁଥିବା ବେଳେ ସାନିଆ ବୀଣା ଟ୍ୱିଟର ୱାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଟେନିସ୍ ସୁନ୍ଦରୀ ତଥା ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ପତ୍ନୀ ସାନିଆ ମିର୍ଜା ଓ ଅଭିନେତ୍ରୀ ବୀଣା ମଲିକ ଟ୍ୱିଟରରେ ପରସ୍ପରକୁ ଜୋରଦାର ଆକ୍ଷେପ ଓ ପ୍ରତିଆକ୍ଷେପ କରୁଥିବା ଦେଖିବାକୁ ମିଳିଛି। ସାନିଆ ଓ ସୋଏବ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକ୍ କ୍ରିକେଟ ଟିମ୍ ସହ ବିଳମ୍ବିତ ରାତି ଯାଏ ପାର୍ଟି କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ସାନିଆ। କାହା ଅନୁମତିରେ ଏମିତି କରାଗଲା ବୋଲି ସେ ଟ୍ୱିଟ୍ କରିଥିଲେ। ସେପଟେ ବିଳମ୍ବିତ ରାତି ଯାଏ ପାର୍ଟି କରିଥିବାରୁ ପାକିସ୍ତାନ ଏହି ମ୍ୟାଚ୍ ହାରିଲା ବୋଲି କୁହାଯାଉଛି। ଏପରିକି ପାକିସ୍ତାନର ହାର ପାଇଁ ସାନିଆ ଦାୟୀ ବୋଲି ଟ୍ୱିଟରରେ କହିଛନ୍ତି ବୀଣା ମଲିକ। ଏହାକୁ ନେଇ ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ଟ୍ୱିଟ୍ ଫାଇଟ୍ ତୀବ୍ର ହୋଇଛି।